ଏବେ ଆସନ୍ତୁ ଦେଖିବା ପକ୍ଷୀଙ୍କ ସାଥୀ ପାଲଟିଥିବା ଜଣେ ଚାଷୀଙ୍କୁ, ଯେ ନିଜ ଜମିର ଫସଲକୁ ଚଢ଼େଇଙ୍କ ପାଇଁ ଛାଡ଼ି ଦେଇଛନ୍ତି। କେବଳ ସେତିକି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ସେ ଏବେ ଏହି କାମ ଲାଗି, ଅର୍ଥାତ୍ ପକ୍ଷୀଙ୍କ କଲ୍ୟାଣ ଲାଗି ପ୍ରେରିତ କରୁଛନ୍ତି।
ଜଣେ ଏଭଳି ଅନ୍ନଦାତା ଯେ ପକ୍ଷୀଙ୍କୁ ଖୁଆଇଥାନ୍ତି ଖାଦ୍ୟ। ବିଲରେ ଲହଡ଼ି ଭାଙ୍ଗୁଥିବା ଫସଲ ଆଉ ସୁନ୍ଦର ଭାବରେ କିଚିରି ମିଚିରି କରୁଥିବା ଏ ପକ୍ଷୀ। ଏ କ୍ଷେତରେ ଲହଡ଼ି ଭାଙ୍ଗୁଥିବା ଏ ଫସଲ ଉପରେ କେବଳ ଏଇ ଚଢ଼େଇମାନଙ୍କର ହିଁ ଅଧିକାର ରହିଛି। ଆପଣଙ୍କୁ ଏକଥା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏହା ହିଁ ସତ୍ୟ। କାରଣ ଏହି ଫସଲ ଏବେ ଚଢ଼େଇଙ୍କ ପାଇଁ ଉତ୍ସର୍ଗୀକୃତ। କାରଣ ଏମାନଙ୍କୁ ଆଉ ନିଜ ଭୋକ ମାରିବାକୁ ବିଭିନ୍ନ ଆଡ଼େ ବୁଲିବାକୁ ପଡ଼ିବନି। ରାମଙ୍କର ଚଢ଼େଇ, ରାମଙ୍କର କ୍ଷେତ, ଖା ଚଢ଼େଇ ଭରି ଭରି ପେଟ। ମାନବୀୟ ସମ୍ବେଦନଶୀଳତାର ଏହି ଅଦ୍ଭୁତ ଉଦାହରଣ କୋଏମ୍ବାଟୁରର ଥୋଡ଼ାମଥୁର ଗାଁର। ଏ ହେଉଛନ୍ତି କୃଷକ ମୁଥୁ ମୁରୁଗାନ। ଏ ହିଁ ଏଠାରେ ଚଢ଼େଇମାନଙ୍କ ପାଇଁ କରିଛନ୍ତି ବାଜରା ଚାଷ। ମୁରୁଗାନ ନିଜ 4 ଏକର ଜମିରେ ଚାଷ କରନ୍ତି। ଏଥିରୁ ଅଧା ଏକର ଜମିରେ ସେ କେବଳ ଚଢ଼େଇମାନଙ୍କ ପାଇଁ ଫସଲ ଉତ୍ପାଦନ କରିଥାନ୍ତି।
நாளைக்கு பின்னாண்டே என்னுடைய முன்னோர்।
ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆମେ ଜଳ ସଙ୍କଟର ସାମ୍ନା କରୁଛୁ। ପକ୍ଷୀ ବି ଖାଦ୍ୟ ଲାଗି ବୁଲୁଛନ୍ତି। ଏଥିଲାଗି ପକ୍ଷୀଙ୍କ ଖାଇବା ଲାଗି ଗୋଟିଏ ଭାଗ ଫସଲ ଛାଡ଼ି ଦେଇଛି। ଏବେ ଶହ ଶହ ପକ୍ଷୀ ଏହି ଫସଲ ଖାଇ ବେଶ୍ ଖୁସ୍।
ନୂଆ ଯୁଗରେ ଫସଲରେ ବିପୁଳ ପରିମାଣର କୀଟନାଶକ ବ୍ୟବହାର କରାଯାଉଛି, କାରଣ ଜମିରେ କୀଟପତଙ୍ଗ ମରିଯାଆନ୍ତି ଆଉ ଫସଲର ଉତ୍ପାଦନ ବଢ଼ିଯାଉ। କିନ୍ତୁ କୀଟପତଙ୍ଗ ଏସବୁ ପକ୍ଷୀଙ୍କର ପ୍ରାକୃତିକ ଆହାର। ତେଣୁ ଏହି ଆହାର ମିଳୁନଥିବାରୁ ମୁରୁଗାନ ନିଜ ଲାଭ କ୍ଷତିର ଖାତିର ନ କରି ବିନା କୀଟନାଶକରେ ଚାଷ କରିଥାନ୍ତି। ବଦଳୁଥିବା ପରିବେଶ ଓ ପ୍ରକୃତି ତଥା ହ୍ରାସ ପାଉଥିବା ଜୀବଜନ୍ତୁକୁ ଦେଖି ସାଧାରଣତଃ ଲୋକେ ବାଘ ଓ ହାତୀ ଭଳି ବଡ଼ ପ୍ରାଣୀଙ୍କ ବଦଳୁଥିବା ପରିବେଶ ଓ ପ୍ରକୃତି ତଥା ହ୍ରାସ ପାଉଥିବା ଜୀବଜନ୍ତୁକୁ ଦେଖି ସାଧାରଣତଃ ଲୋକେ ବାଘ ଓ ହାତୀ ଭଳି ବଡ଼ ପ୍ରାଣୀଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ସେମାନଙ୍କ ବାସସ୍ଥାନ ଓ ଖାଦ୍ୟ ସମ୍ପର୍କରେ ବ୍ୟବସ୍ଥା କରାଯାଉଛି। କିନ୍ତୁ ପକ୍ଷୀମାନଙ୍କ ଲାଗି ଏ ପ୍ରକାର ବ୍ୟବସ୍ଥା କମ୍ ଲୋକ କରିଥାନ୍ତି। ସେମାନଙ୍କ ଲାଗି ବି ଭୋଜନ ସେତିକି ଜରୁରୀ, ଏକଥାକୁ ଚିନ୍ତା କରୁଛନ୍ତି ମୁରୁଗାନ। ମୁରୁଗାନଙ୍କ କହିବା କଥା, ଯଦି ସମସ୍ତ ଚାଷୀ ନିଜ ଚାଷର ଏକ ଅଂଶ ଚଢ଼େଇଙ୍କ ଲାଗି ଫସଲ କରନ୍ତି, ଚଢ଼େଇମାନେ ଭୋକରେ ମରିବେନି। ମୁରୁଗାନଙ୍କ ପରିଶ୍ରମର ଫଳସ୍ୱରୂପ ଏ ଅଞ୍ଚଳରେ ସଦା ପକ୍ଷୀଙ୍କର କାକଳି ମୁଖରିତ ହୋଇଥାଏ। କେବେ କେବେ ଏଠାରେ ଦୁର୍ଲଭ ପକ୍ଷୀ ବି ଦେଖାଯାଆନ୍ତି। Bureau report, news 18 Odia.